ଗୁଡ୍ ମର୍ଣ୍ଣିଂ ବାବୁ, କ'ଣ କରୁଛ?
ଗୁଡ୍ ମର୍ଣ୍ଣିଂ, ଶୋଇଥିଲି।
ହଉ।
ଓକେ।
କେତେବେଳଠୁ ଉଠିଲଣି?
4:13ରୁ।
ଏତେ ଜଲ୍ଦି ଉଠିବାକୁ ମନା କରିଥିଲି ନା ବାବୁ, ସେତେବେଳଠୁ ଫୋନ୍ ଟିପୁଛ। ରାଣ ପକେଇଥିଲି ତମକୁ ବାବୁ, କେତେ ରାଣ ଆଉ ଭାଙ୍ଗିବ? ବାବୁ, କିଛି କହୁନ କ'ଣ ପାଇଁ? କ'ଣ ମୋ ଉପରେ ରାଗିଛ କି?
ମୁଁ ତମର କିଏ ଯେ ତମ ଉପରେ ରାଗିବି? ତମ ପାଇଁ ତ ତମ ବୟଫ୍ରେଣ୍ଡ ଅଛି ନା।
ଏମିତି କ'ଣ କହୁଛ ଯେ?
ତମେ ମୋ ପାଇଁ ତମ ବିଏଫ୍କୁ ଛାଡ଼ନି।
କ'ଣ ପାଇଁ ତମେ ଏମିତି ସବୁ କହୁଛ? ତମେ କ'ଣ ମୋତେ ବିଶ୍ୱାସ କରୁନ?
ନା, ମୁଁ ବିଶ୍ୱାସ କରୁନି। ଯଦି ମୁଁ ଜାଣିଥାନ୍ତି ତୁ ଏମିତି ଗୋଟେ ଥାର୍ଡ ଗ୍ରେଡ୍ ଝିଅ ବୋଲି, ତାହେଲେ ମୁଁ କେବେ ବି ଫସି ନଥାନ୍ତି।
ଓହୋ, ମୁଁ ତୁମକୁ ଫସେଇଥିଲି କି?
ନା, ମୁଁ ଆପେ ଫସିଲି।
ମୁଁ କିଛି ବି ଜାଣିନଥିଲି ହେଲା।
ଜାଣିପାରିଲିନି, ଫସିଗଲି। ସେଇଟା ହେଉଛି ମୋର ସବୁଠାରୁ ବଡ଼ ଭୁଲ। ସେଥିପାଇଁ ମୋତେ ଲୋକେ କହୁଥିଲେ, ଗଛ ଯେମିତି ଫଳ ବି ସେମିତି ହେବ।
ୟା ମାନେ?
ତମ ୟାରକୁ ପଚାର, ସେ ସାଇନ୍ସ ଷ୍ଟୁଡେଣ୍ଟ, ସେ କହିଦବ।
ନା, ତମେ କହିଛ ମାନେ ତମେ କୁହ।
ମୁଁ ପା ବୋକା।
ରଖୁଛି, ମୋର ଆଉ କିଛି ବି କହିବାର ନାହିଁ, ବାସ୍।
ତମ ବିଏଫ୍କୁ ପଚାର, ସେ କହିଦବ। ସେ ତ ବହୁତ ଇଣ୍ଟେଲିଜେଣ୍ଟ ନା। Okay, enjoy your life with your BF, bye.
Finally ତମେ ବ୍ରେକଅପ୍ କରିବ?
ହଁ, କ୍ୟାରିଅନ୍। ମିଛ ଭଲ କହିଲ, ସତ କଥା କହିଲି ବୋଲି ବାଧିଗଲା ବୋଧେ। ସତ ସବୁବେଳେ କଷ୍ଟ ଦିଏ।
ଦେଖ, ସିଏ ମୋ ବେଷ୍ଟ ଫ୍ରେଣ୍ଡ, ତା ଛଡ଼ା ତା ମୋ ଭିତରେ ଆଉ କିଛି ବି ନାହିଁ।
ତୁମ ଲାଇଫରେ ସିଏ ରହିଲେ ମୁଁ ରହିବିନି।
ବାସ୍, ସିଏ ମୋ ବେଷ୍ଟ ଫ୍ରେଣ୍ଡ, ଆଉ କିଛି ବି ନୁହେଁ। ମୁଁ ତା ସହ କଥା ନହେଲେ ତମେ ଖୁସି ହେବ ତ?
ତମେ ମୋ ପାଇଁ ତମ ବୟଫ୍ରେଣ୍ଡକୁ ଛାଡ଼ନି, ମୁଁ ଚାଲି ଯାଉଛି।
ବଟ୍ ମୁଁ ଏମିତି ସବୁ ଚାହୁଁନି ବାବୁ। ତମେ କ'ଣ ପାଇଁ ମୋ ଉପରେ ବିଲିଭ୍ କରୁନ? କ'ଣ ପାଇଁ ଏମିତି ସବୁ କହୁଛ?
ବ୍ରେକଅପ୍।
ଯୋଉ ରିସ୍ତାରେ ବିଲିଭ୍ ନାହିଁ, ମୁଁ ବି ରହିବିନି, okay?
Go to your BF.
ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ମୁଁ କ'ଣ କହୁଛି କି ସିଏ ମୋ ବିଏଫ୍ ବୋଲି? ବାସ୍।
ତୋ ପରିକା କ୍ୟାରେକ୍ଟରଲେସ୍ ମୋର ଦରକାର ନାହିଁ।
ତମକୁ ମୋ କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠେଇବାକୁ କିଏ କହିଲା? ୱାର୍ଣ୍ଣିଂ ଦଉଛି, ମୋ କ୍ୟାରେକ୍ଟର ଉପରେ କିଛି ବି କହିବନି। ମୋ କ୍ୟାରେକ୍ଟର ଉପରେ ମୁଁ କିଛି ବି ସହିପାରିବିନି। ମୁଁ ଜାଣିଛି ମୁଁ କାହାକୁ ଭଲ ପାଉଛି, ହେଲା?
ମୁଁ ବି ଜାଣିଛି। ତମେ ତମ ବିଏଫ୍କୁ ନେଇ ଖୁସିରେ ରୁହ। ପ୍ରେମିକା ପ୍ରେମ କରୁଥିଲା ମନ ଆଉ ହୃଦୟ ଦେଇ। ଭାବିଥିଲା ପ୍ରେମିକ ସହିତ ସାରା ଜୀବନ ହସ ଖୁସିରେ ରହିବ ବୋଲି। ଯାହାକୁ ଭଲ ପାଉଛି ତାକୁ ବାହା ହେବ ଆଉ ତା ସହ ଏକାଠି ରହିବ। ସେମାନେ ଏକାଠି ସଂସାର କରିବେ ଆଉ ଏକାଠି ବଞ୍ଚିବେ। ହେଲେ ସେ କ'ଣ ଜାଣିଥିଲା ଯେ ସେମିତି କିଛି ହେବନି ବୋଲି? ଭାବନା ଆଉ ସତ ମଝିରେ କେତେ ଯେ ଦୂରତା, ସେ କଥା ସେ ବା କେମିତି ବୁଝିବ? ସେ ତ ବାସ୍ ଖାଲି ହୃଦୟ ଦେଇ ଭଲ ପାଉଥିଲା। ସେ ନିଜଠୁ ଅନ୍ୟକୁ ବେଶୀ ଭଲ ପାଉଥିଲା ବୋଲି ତାକୁ ଛାଡ଼ିବାକୁ ପଡ଼ିଲା ଏ ଦୁନିଆକୁ। ପ୍ରେମିକ ଜଣକ ପ୍ରେମିକାଙ୍କୁ ଏକତରଫା ପ୍ରେମ ନିବେଦନ କରିଥିଲେ, କିନ୍ତୁ ସେଥିରେ ପ୍ରଥମେ ରାଜି ହୋଇନଥିଲେ ପ୍ରେମିକା। କିନ୍ତୁ ପ୍ରେମିକଙ୍କ ବାରମ୍ବାର ପ୍ରେମ ନିବେଦନ ପରେ ରାଜି ହୋଇଯାଇଥିଲେ ପ୍ରେମିକା ଜଣକ। ଏହାପରେ ଦୁହେଁ ପରସ୍ପରକୁ ପସନ୍ଦ କରିବାକୁ ଲାଗିଲେ ଆଉ ଦୁହିଁଙ୍କ ଭିତରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ଧୀରେ ଧୀରେ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଥିଲା କଥାବାର୍ତ୍ତା। ସମୟ ବଢ଼ିବା ସହିତ କଥାବାର୍ତ୍ତା ମଧ୍ୟ ବଢ଼ିବାକୁ ଲାଗିଲା। ସେମାନେ ଚାଟିଂରେ ବେଶୀ ସମୟ କଥାବାର୍ତ୍ତା ହେଉଥିଲେ, କିନ୍ତୁ ସେମାନଙ୍କ ପ୍ରେମ ଭିତରକୁ ପଶି ଆସିଥିଲା ସନ୍ଦେହ, ଆଉ ଯାହାକୁ କେନ୍ଦ୍ର କରି ଦୁହିଁଙ୍କ ଭିତରେ ସବୁବେଳେ ଲାଗି ରହୁଥିଲା କଳି ଝଗଡ଼ା। ହେଲେ କିଏ ଜାଣିଥିଲା ଏଇ ଝଗଡ଼ା ପାଇଁ ଚାଲିଯିବ ଜଣଙ୍କର ଜୀବନ? ଏହି ଝଗଡ଼ାରେ ଅତିଷ୍ଠ ହୋଇ ପ୍ରେମିକର ସନ୍ଦେହକୁ ସହି ନପାରି ପ୍ରେମିକା ଶେଷରେ ନେଇଥିଲା ଚରମ ନିଷ୍ପତ୍ତି ଆଉ କରି ବସିଥିଲା ଆତ୍ମହତ୍ୟା। ଆଜ୍ଞା ହଁ, ମୃତ୍ୟୁ ପୂର୍ବରୁ ଏପରି ଭାବେ ନିଜ ଭିତରେ ବ୍ରେକଅପ୍ କରିଦେଇଥିଲେ ପାୟଲ ଆଉ ରାଜେଶ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ତ ଏହିଭଳି ଘଟଣା ସବୁ ସାମ୍ନାକୁ ଆସୁଛି। ଏପରି କରିବା ପୂର୍ବରୁ ସେମାନେ ଥରେ ହେଲେ ବି ଭାବୁନାହାନ୍ତି ନିଜ ପରିବାର କଥା, ଆଉ କରି ବସୁଛନ୍ତି ଏପରି ଏକ କାଣ୍ଡ, ଯାହା ଏ ସମାଜ ପାଇଁ ଗୋଟେ ଗୋଟେ ଖରାପ ବାର୍ତ୍ତା ଦେଉଛି। ଭଦ୍ରକରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
କି CHSE, +2 science ହଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।